ଚାଲନ୍ତୁ ଦେଖିବା ଆଜି ସୁଦଶା ବ୍ରତରେ ମନ୍ଦିରରେ କ'ଣ ପୂଜା ଚାଲିଛି। ଚାଲନ୍ତୁ ଦେଖିବା। ମୁଁ ଆଜି ମନ୍ଦିର ଆସିଛି। What a surprise!
ତମକୁ ମନେ ମନେ ବୋଧେ ତମକୁ ଖୋଜୁଥିଲି, ସତରେ ଖୋଜୁଥିଲି ହେଲା।
ଦେଖନ୍ତୁ, ଜଣେ ଦେଖା ହେଇଗଲେ। ସେଇଆ ଯାଇକିନି ଷ୍ଟ୍ରେଟନିଂ କରିଦେଇକି ଆସିଯିବା ତମ ଭାଉଜଙ୍କ ପାଖରେ।
ସତରେ ନା କଣ? ଆଚ୍ଛା।
ଏଇ ଦେଖନ୍ତୁ ମହାଦେବୀ।
ପୂଜା କରିସାରିଲଣି?
ହୁଁ।
ଆସ ବସିବା।
ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ମାଲୋ। ଦେଖନ୍ତୁ, ସମସ୍ତେ ପୂଜା କରୁଛନ୍ତି। ଗଣ୍ଠି ପକେଇଦେଲ?
ନା, ପକେଇନି, ବସ।
ଏ ଦେଖନ୍ତୁ, ହଠାତ୍ ଜଣେ ଦେଖା ହେଇଗଲେ ମନ୍ଦିରରେ। ସରପ୍ରାଇଜଟା ମସ୍ତ ଲାଗିଲା।
ବାସ୍ ବାସ୍, ଆସ। ଗୋଟେ କିଏ ଭାଇ ନା କିଏ?
ୟୁଟ୍ୟୁବ।
ୟୁଟ୍ୟୁବ, ଆଚ୍ଛା।
ଏ ଦେଖନ୍ତୁ, ହାଏ। ଏ ଦେଖ, ତାଙ୍କ ଭୋଗଶାଳୀ ବି ସଜା ସରିଲାଣି। ଏଠି ଭୋଗ ବି ସରିଲାଣି ଆମର। ଏଠି ନଡ଼ିଆ ହେଇଛି, କଦଳୀ, ଛେନା। ଏଇଟା ବି ମୋର ନ୍ୟୁ ଶାଢ଼ୀ। କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ସେ ଗଣ୍ଠି ପକେଇବେ, ଦେଖିବା। ମନ ଅଛି ନା ମନ ନାହିଁ?
ଲକ୍ଷ୍ମୀ ନାରାୟଣ ତ ଲକ୍ଷ୍ମୀ ନାରାୟଣ, ଆଉ କଣ?
ମୋର ଗୋଟେ ଗୋଟେ ମନ ଅଛି।
ଗୋଟେ ଗୋଟେ ସେମିତି ଧରନ୍ତି ନାହିଁ। ଯଦି ନ ଜାଣିଛ 10ଟା ଗୋଟେ ଗୋଟେ ଧରିବା ଭଲ ନୁହଁ। ତେଣୁ ତମେ ଲକ୍ଷ୍ମୀ ନାରାୟଣ।
ତାହେଲେ ମୁଁ ବା ସେଇ ତାଙ୍କ ବହିରେ 10ଟା କରିଦେଲି। ତାଙ୍କ ସହିତ ଯାଉନ, ତାଙ୍କ ପାଖକୁ ଯା ଭାରି, 10ଟା ନାଁରେ କରିଦେବ।
ହଁ। ଆଚ୍ଛା।
10ଟା ନାଁରେ ବ୍ରତ।
ଆଚ୍ଛା।
ମୁଁ ତାଙ୍କ ପାଖକୁ ଯାଇ କରିଦେଲି 10ଟା ନାଁରେ ଗଣ୍ଠି ପକେଇବ ଆଉ।
ସେ ବହି ଦେଲେ?
ବହି ତାଙ୍କ ପାଖରେ ଥିଲା, ମାନେ ସିଏ ପଢ଼ୁଥିଲେ।
ଆଚ୍ଛା।
ମୁଁ ତାଙ୍କ ମାନେ ମୁଁ କହିଲି ଯେ ତମେ କ'ଣ ଗଣ୍ଠି ପକଉଛ?
ଧ୍ୟାନ ରଖିକି କଲ, ହଉ ଠିକ୍ ଅଛି। YouTube channel.
ହୁଁ, ତମେ ମୋତେ ସବସ୍କ୍ରାଇବ୍ କରିଦେବ।
ଠିକ୍ ଅଛି, ମୋତେ ପଠେଇଦେବ ଲିଙ୍କ ହେଲା। ଠିକ୍ ଅଛି।
ଆଜି ଆସିଛି ମନ୍ଦିର। ଆକ୍ଚୁଆଲି ବହୁତ ହି ଶାନ୍ତି ମିଳେ ମନ୍ଦିର ଆସିଲେ। ତାପରେ ସକାଳୁ ଉଠିକି ମୋର ଆଜି ଟିକେ ମାନେ ଲେଟ୍ ହେଇଗଲା, କାରଣ ଷ୍ଟ୍ରେଟନିଂ କଲେ ହେୟାର କରିବାକୁ ବହୁତ ଟାଇମ୍ ଲାଗେ। ଆଗ ହେୟାର ଶୁଖିଲେ ହିଁ କୁଆଡ଼େ ଯିବ, ନହେଲେ ପୁଣି ଥରେ ବଙ୍କା ହେଇଯିବ। ଦୁଇଟା କ'ଣ ତମ ଶାଶୁଙ୍କର?
ମାଇଁର।
ଆଚ୍ଛା।
ଏଇଟା ବଲାଙ୍ଗୀରରୁ ଆଣିଛି। ଏଇଟା ଏଇଠି ମିଳୁନି।
ନାଇଁ, ବ୍ରତ ଏଇ ପୂଜା ସାମଗ୍ରୀ ଦୋକାନରେ ମିଳିବ।
ନାଇଁ, ଏଇ ବ୍ରତ ଏଠି ମିଳୁନି। ମୁଁ ଯେତେବେଳେ ଯାଏ, ହଁ।
ଓ, ଏଇଟା ମୁଁ ମୋର ତ ଏମିତିଆ।
ନା, ଯେତେବେଳେ ମୋ ସାଙ୍ଗସାଥି କିଏ ଯାଆନ୍ତି, ମୁଁ ଗୋଟେ ଏତିକି ମଗେଇଦିଏ। ମଗେଇ ଦେଇକି ତାକୁ କଣ୍ଟିନ୍ୟୁ କରେ।
ଆମେ ସେ ଢେଙ୍କାନାଳ ସେମିତି ଗଲେ ମଗାଏ।
ଢେଙ୍କାନାଳ, ବଲାଙ୍ଗୀର।
ଏଇଟା ସରୁ ବାଲା ନାଇଁ?
ସରୁ ବାଲା, ନାଲି ଥିବ।
ହୁଁ।
ସେଥିପାଇଁ ମୁଁ ଯାହାର ବି ଦେଖିଦିଏ ନା, ମୋ ମନ ଖୁସି ହେଇଯାଏ। ଏଇଗୋଟାକ ଏତେ ସୁନ୍ଦର ଲାଗେ ନା, ତମେ ପିନ୍ଧିବ ବି ସେ ମୋଟା ଫୋଟା କିଛି ଇଏ ହବ ନାହିଁ। ସେଥିପାଇଁ ଆପଣ ଢେଙ୍କାନାଳରୁ ଆଣନ୍ତି? ଢେଙ୍କାନାଳ।
ଢେଙ୍କାନାଳ ନୁହଁ, ଆମର ଗୋଟେ
ଆଚ୍ଛା।
ଥରେ ମଗେଇବା।
ନାଇଁ, ଗୋଟେ ବହୁତ ଗୁଡ଼େ ମଗେଇଦେବେ ହେଲା। ମିନିମମ୍ ଗୋଟେ 30ଟା ଖଣ୍ଡେ ମଗେଇ ଦେଇଥିବି। ଆଉ ଏଇଟା ସେଇଠି ଗୋଟେ ଏମିତି 5 ଟଙ୍କା, 10 ଟଙ୍କା ଏମିତି ତ ହଉ, କ'ଣ ହେଇଗଲା, ଯୋଉଟା ଭଲ ଦେଖାଯିବ ହାତକୁ ତ ସେଇଟା ଭଲ ଲାଗିବ ନା, ସେଥିପାଇଁ।
ନା, ତାପରେ ରେଡ୍ ଅଛି ନା, ସେଇଟା ମେନ୍।
ରେଟ୍ ଅଛି ନା, ସେଥିପାଇଁ କି।